ବଲାଙ୍ଗୀର ଲୋୟର ସୁକତେଲ ଡ୍ୟାମ ତଳ ମୁଣ୍ଡରେ ଧୋଇଯାଇଛି ପଥର ପ୍ୟାକିଂ, ନଦୀ ଆଡ଼ିରୁ ଧୋଇଯାଇଛି ମାଟି। ଏବେ ଡ୍ୟାମର ସ୍ଥିତିକୁ ନେଇ ଉଠିଛି ପ୍ରଶ୍ନ। ଡ୍ୟାମ ନିକଟରେ ଗାର୍ଡୱାଲକୁ ଲାଗି ପଥର ପ୍ୟାକିଂ କାମ ସହ ନଦୀ ଆଦି ମାଟି କିଭଳି ସୁରକ୍ଷିତ ରହିବ ସେ ନେଇ ହୋଇଥିଲା କାମ। ହେଲେ ଏ ନେଇ କିନ୍ତୁ ଚଳିତ ବର୍ଷ ଲଗାଣ ବର୍ଷା ସହ ଉପର ମୁଣ୍ଡରେ ବର୍ଷା ପାଣି ଡ୍ୟାମରେ ପ୍ରତି ସେକେଣ୍ଡରେ 500 MLD ପାଣି ଆସିଥିଲା। ତାକୁ ଆଧାର କରି ପାଣି ଡ୍ୟାମରେ 206 ମିଟର ରଖିବା କ୍ଷମତା ଥିଲେ ମଧ୍ୟ ବିସ୍ଥାପିତ ଗାଁ କୁମିଆପାଲିରେ ଲୋକ ଥିବା ଯୋଗୁଁ 6ଟି ଜେଟ୍ରେ ପାଣି ଛଡ଼ାଯାଇଥିଲା। ଏହାଫଳରେ ଏବେ ପଥର ପ୍ୟାକିଂ ଧୋଇଯିବା ସହ ଧୋଇଯାଇଛି ମାଟିଆଡ଼ି। ଏନେଇ ଯଦି ପାଣି ଆହୁରି ଛଡ଼ାଯାଏ ତାହେଲେ ଧୀରେ ଧୀରେ ତଳମୁଣ୍ଡ ଧୋଇଯିବା ନେଇ ଭୟ ରହିଛି। କିନ୍ତୁ ଅଧୀକ୍ଷଣ ଯନ୍ତ୍ରୀ ଏକଥାକୁ ହାଲୁକା ଭାବେ ନେଇ କହିଛନ୍ତି, କାମ ଅଧା ହୋଇଥିଲା ସେଥିପାଇଁ ଧୋଇଯାଇଛି, କୌଣସି ଅସୁବିଧା ହେବ ନାହିଁ।
ନେଇ ହେଇଥି ପାଣି ପଲେଇ ଆଇଲା। ଆପଣ ସେଟାକେ ଟିକେ ଅନୁମାନ କରିଥିବେ ଯେଟା ସମ୍ପୂର୍ଣ୍ଣ ନେଇ ହେଇଥି ପାଣି ପଲେଇ ଆଇଲା। ବର୍ତ୍ତମାନ ସେଟାକେ ରେଷ୍ଟୋର କରାହେବା, କିଛି ଅସୁବିଧା ନାହିଁ। ପାଣି ତାମାନେ ତ ମିଶ୍ରି ଯିବା ଯେତେବେଳକେ। ହଁ, ବହୁତ ବହୁତ ଖାଇଯାଇଛି ପାଣିର। ଆପଣ ତ ଜାଣିଛନ୍ ତାମାନେ ଖପରାଖୋଲରେ 14 ଘଣ୍ଟା ଭିତରେ ଯଦି 272 mm ବର୍ଷା ହେବା, ମାନେ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥିଲା। ଆପଣ ତ ଜାଣିଛନ୍ ଉପର ବାହାଲରେ, ଆପଣଙ୍କ ରତାଖଣ୍ଡିରେ, ଆପଣଙ୍କର ଫଲସାମାଲରେ ରୋଡ଼ ମାନେ ସବୁ 4 ଫୁଟ ଉପରେ ପାଣି ଯାଉଥିଲା। ଆଗଲପୁର ଆଡ଼େ ବି ବହୁତ ଅସୁବିଧା ହେଇଛି, ଟିଟଲାଗଡ଼ାରେ ବି ଅସୁବିଧା ହେଇଛି। ଆମେ କିଏ ବର୍ତ୍ତମାନ ଆମେ ପୁରା ଏକଦମ ସଜାଗ ହେଇକରି ଅଛୁ। ଆଉ ଯେତିକି ତାମାନେ ଆମେ ଖାଲି କରିଦେଇଛୁ, ଆଗାମୀ ଦିନରେ ବର୍ଷା ହେଲେ ବନ୍ୟା ସ୍ଥିତି ନାଇଁ ହୁଏ, ପୁରା ତାମାନେ ଏକୋମୋଡେଟ୍ ଆମେ କରିଦେମୁ।